କଟକଣା ହଟିବା ପରେ ପୁଣି ମଞ୍ଚ ଚଢ଼ିଲେ ପୀୟୂଷ। ଯାତ୍ରା ସିଂହ ବାହିନୀର ଦ୍ୱିତୀୟ ରାତ୍ରିରେ ତୁ ମୋ ବଜରଙ୍ଗୀରେ ଦେଖାଇଲେ ଜଲୱା। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଞ୍ଚଳ ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱର ମେଳା ପଡ଼ିଆରେ ଯାତ୍ରା ସିଂହ ବାହିନୀ ମଞ୍ଚରେ ଅଭିନୟ କରିଛନ୍ତି ପୀୟୂଷ ତ୍ରିପାଠୀ। ପୀୟୂଷଙ୍କ ମଞ୍ଚ ଚଢ଼ିବା ପରେ ପୂର୍ବରୁ କୋର୍ଟ ରୋକ ଲଗାଇଥିବା ବେଳେ ତାଙ୍କୁ ଅଭିନୟ କରିବା ପାଇଁ ପୁଣି ଥରେ ଅନୁମତି ମିଳିଥିଲା। ଅନୁମତି ମିଳିବା ପରେ ବରୁଣେଶ୍ୱର ମେଳାରେ ଯାତ୍ରା ସିଂହ ବାହିନୀର ଦ୍ୱିତୀୟ ରାତିରେ ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିଥିଲେ ପୀୟୂଷ। ପୀୟୂଷଙ୍କୁ ଦେଖିବା ପାଇଁ ଯାତ୍ରା ସିଂହ ବାହିନୀ ହାଉସଫୁଲ୍ ରହିଥିଲା। ତେବେ ଏତେ ଦିନ ପରେ ମଞ୍ଚରେ ପୀୟୂଷଙ୍କ ଅଭିନୟ, ନାଚ ଗୀତ ଦେଖି ଦର୍ଶକ ବି ବେଶୀ ଖୁସି ହୋଇଥିଲେ। ଗତକାଲି ପୀୟୂଷ ମଞ୍ଚ ଚଢ଼ିବା ପରେ ଏଇ ଯେଉଁ ଖବର ସାମ୍ନାକୁ ଆସିଥିଲା, ତାପରେ ଟିକେଟ କାଉଣ୍ଟରରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଏପରିକି ସମସ୍ତ ଟିକେଟ ବି ବିକ୍ରି ହୋଇଯାଇଥିଲା। ଆଉ ମଞ୍ଚରେ ପୀୟୂଷଙ୍କୁ ଦେଖି ଦର୍ଶକ ଖୁସି ହୋଇଥିଲେ ଏବଂ ଆଜି ବି ତାଙ୍କୁ ଦେଖିବା ପାଇଁ ବା ମଞ୍ଚରେ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଟିକେଟ କାଉଣ୍ଟରରେ ଖାସ କରି ପ୍ରବଳ ଭିଡ଼ ଜମିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଇଏ ସକାଳ ସକାଳର ଚିତ୍ର ଆମେ ଦେଖିପାରୁଛୁ ଯେ ଅନେକ ସଂଖ୍ୟାରେ ବର୍ତ୍ତମାନ ଯେଉଁମାନେ ଯାତ୍ରା ପ୍ରେମୀ ରହିଛନ୍ତି, ଦର୍ଶକ ରହିଛନ୍ତି, ଟିକେଟ କିଣୁଛନ୍ତି। ଇଏ କେବଳ ତାଙ୍କ ଫ୍ୟାନ୍ସଙ୍କର ଭୂମିକା ବା ପୀୟୂଷଙ୍କର ଇଏ ଭଲ ପାଇବା ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଆମେ କହିପାରିବା ଯେ ପୀୟୂଷଙ୍କର ଭଲ ପାଇବା ରହିଛି ଏବଂ ତା ସହିତ ଗୋଟେ କ୍ରେଜ୍ ଯେଉଁ କଥା କୁହାଯାଉଛି ତାହା ମଧ୍ୟ ରହିଛି। କାରଣ ଯେତେବେଳେ ବାଦ ବିବାଦ ପରେ ଯେତେବେଳେ ପୀୟୂଷ ପୁଣି ମଞ୍ଚ ଚଢ଼ିଛନ୍ତି, ତାପରେ ଦର୍ଶକଙ୍କର ବର୍ତ୍ତମାନ ଭିଡ଼ ଜମିଛି। ଯଦି ଗତକାଲି କଥା କହିବା, ପାଖାପାଖି 3000 ସିଟ୍ ମଧ୍ୟ ଫିଲ୍ଅପ୍ ହୋଇଥିଲା। ଯେଉଁ ସିଂହବାହିନୀ ଯାତ୍ରା ରହିଥିଲା, ମଞ୍ଚସ୍ଥ କରିଥିଲେ ତୁ ମୋ ବଜରଙ୍ଗୀ, ତାର ମଧ୍ୟ ନାଟକର ପୁରା ହାଉସଫୁଲ୍ ଥିଲା। ତ ଆଜି ସକାଳୁ ସକାଳୁ ମଧ୍ୟ ଦୃଶ୍ୟ ଦେଖେଇବି, ସେଇ ବରୁଣେଶ୍ୱର ମେଳା ପଡ଼ିଆ ଏବଂ ସେଇ କାଉଣ୍ଟର, ସେଇ ଟିକେଟ୍ କାଉଣ୍ଟର ଲାଗିଛି ଏବଂ ଲୋକଙ୍କର ମଧ୍ୟ ଭିଡ଼ ଲାଗିଛି। ଦେଖିବେ ଯେଉଁ ଦର୍ଶକ ରହିଛନ୍ତି ତା ମଧ୍ୟ ଟିକେଟ୍ କାଉଣ୍ଟର ପାଖରେ ଏବେ ସକାଳୁ ସକାଳୁ ଭିଡ଼ ଲଗେଇଛନ୍ତି, କାରଣ କେବଳ ସେ ପୀୟୂଷଙ୍କୁ ଦେଖିବା ପାଇଁ। ଯେତେବେଳେ ଗତକାଲି ଟିକେଟ୍ ନ ପାଇଁ ସେ ଫେରିଥିଲେ, ନିରାଶ ହୋଇ ଫେରିଥିଲେ, ତେଣୁ ସେ କହିଥିଲେ ଯେ ଆଜି ମଧ୍ୟ ଆମେ ଦେଖିବୁ। ତେଣୁ ଆଜି ପୁଣି ସକାଳୁ ସେ ଆସିକି ଛିଡ଼ା ହେଇଛନ୍ତି, କାରଣ ଏଇ ଯେଉଁ କ୍ରେଜ୍ ରହିଛି ଯେ ପୀୟୂଷଙ୍କୁ ଦେଖିବେ, ତାଙ୍କର ଅଭିନୟ, ତାଙ୍କର ଗୀତ, ତାଙ୍କର ଯେଉଁ ନାଚ, ଏଇ ଯେଉଁ ସମସ୍ତଙ୍କୁ ଗୋଟେ ମାନେ ବିମୋହିତ କରିଛି ଗୋଟେ କହିପାରିବା। ଏବଂ ତାକୁ ନେଇକି ବର୍ତ୍ତମାନ ଦେଖିବେ ସକାଳୁ ସକାଳୁ ବର୍ତ୍ତମାନ ପାଇଁ ସମସ୍ତେ ଧାଇଁ ଆସିଛନ୍ତି ସେ ଟିକେଟ୍ କାଉଣ୍ଟର ପାଖକୁ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେଉଁଠି ବରୁଣେଶ୍ୱର ମେଳା ରହିଛି, ପଡ଼ିଛି ସିଂହବାହିନୀ ଯାତ୍ରା ପଡ଼ିଛି, ଅପେରା ପାର୍ଟି ପଡ଼ିଛି। ଇଏ ହେଉଛି ତାର ଦୃଶ୍ୟ ଦେଖିବେ, ରାସ୍ତା ପୁରା ଜାମ୍ ରହିଲାଣି, କାରଣ ଯେହେତୁ ଦୁଇଟି ଲାଇନ୍ ହେଇଛି ଟିକେଟ୍ କାଟିବା ପାଇଁ ଏବଂ ଏଇ ରାସ୍ତା ଉପରେ ସେମାନେ ପୁରା, କାରଣ ବରଂ ଘଣ୍ଟାଟେ ଛିଡ଼ା ହବୁ କିନ୍ତୁ ପୀୟୂଷକୁ ଦେଖିବୁ ବୋଲି ତାଙ୍କ ଯେଉଁ ରହିଛି, ତ ପୀୟୂଷଙ୍କୁ ସେ ଦେଖିବା ପାଇଁ ଆଜି ସକାଳୁ ପାଖାପାଖି ବୋଧେ ଭୋର 5ଟାରୁ ଆସି ଧାଡ଼ି ଲଗେଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେଉଁ ମନରେ ରହିଛି ଯେ ଟିକେଟ୍ କାଉଣ୍ଟର ଲାଗିବ ଏବଂ 300 ଟଙ୍କା ବା 200 ଟଙ୍କା ଯାହା ରହିଛି ଟିକେଟ୍ କାଟିବେ ଦେଖିବେ। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେତେବେଳୁ ଆଇଲେଣି, ଟିକେଟ୍ କାଟିଲେଣି?
ଆଜ୍ଞା, ନାଟକ ଅଛି ତୁ ମୋ ବଜରଙ୍ଗୀ। ଆଜ୍ଞା, ପୀୟୂଷକୁ ଦେଖିବୁ ବୋଲି ରାତି 4ଟାରୁ ଆସିକି ଲାଇନ୍ ଦେଇକି ଠିଆ ହେଇଛୁ। ରାତି 4ଟା।
12ଟା ଭାବରେ ଦେଖୁଥିବେ କେମିତି ରହିଛି, ଖୁସି କେତେ ରହିଛନ୍ତି।
ଭାଇ, ଚଣ୍ଡିଖୋଲରୁ ଆଇଛୁ ରାତି 3ଟାରୁ, କାର କରିକି ଆଇଛୁ ଚଣ୍ଡିଖୋଲରୁ। ଭାଇର ଯାତ୍ରା ପଡ଼ିବ, ଦେଖିବା ପାଇଁ ଆଇଛୁ। ଆଜି ଦିନ 10ଟାରେ ଟିକେଟ କାଉଣ୍ଟର ଖୋଲିବ, ରାତି 3ଟାରୁ ଏଠି ଧାରଣା ଦେଇଛୁ। ଯାହା ବି ହେଲେ ଆଜି ଟିକେଟ କରିକି ନେଇକି ଯିବୁ।
କାଲି ଆସିଥିଲେ?
ନା, କାଲି ଆସିନଥିଲୁ। ଆଜି ଭାଇ ଚଣ୍ଡିଖୋଲରୁ ରାତି 3ଟାରୁ ଆଇଛୁ ଭାଇ।
କାଲି ଭାଇ ଆସିଥିନୁ, କାଲି ଆସିଥିନୁ, ଗୋଟେ ବେଳେ ଗଲୁ କିନ୍ତୁ ଟିକେଟ ମିଳିଲାନି। ଆଜି ପୁଣି ରାତି 4ଟାରୁ ଆସିଛୁ, ଯାହା ବି ହେଲେ ଆଜି ଟିକେଟ କରିକି ଦେଖିବୁ।
ମୁଁ ରାତି 12ଟାରୁ ଶୋଇଛି ଆସିକି।
ନଳିନୀ, ଦେଖୁଥିବେ ଯେ ସମସ୍ତେ ଆଜି ଯାହା ହେଲେ ବି ପୀୟୂଷଙ୍କୁ ଦେଖିବେ, ସେଥିପାଇଁ କିଏ ରାତି 12ଟାରୁ, କିଏ ରାତି ଭୋର 4ଟାରୁ ଆସି ମଧ୍ୟ ଧାଡ଼ିରେ ଛିଡ଼ା ହେଇଛି। ଇଏ ହେଉଛି ସେଇ ଜାଗାର ଦୃଶ୍ୟ ଦେଖାଉଛୁ ଯୋଉଠି କେବଳ ଟିକେଟ୍ କାଉଣ୍ଟରକୁ ଅପେକ୍ଷା କରିଛନ୍ତି। ଟିକେଟ୍ କାଉଣ୍ଟର ଖୋଲିଲା ମାତ୍ରେ ସେମାନେ ଟିକେଟ୍ କାଟିବେ ଏବଂ ଯେଉଁ ଆଜି ମଞ୍ଚସ୍ଥ ପୁଣି କରିବ ତୁ ମୋ ବଜରଙ୍ଗୀ, ତାର ନାଟକ ମଧ୍ୟ ଦେଖିବେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେବେଳୁ ଆଇଲେଣି?
ଗୋଟେ ରାତିରୁ ଆଇଲୁଣୁ, ଭାଇ ପାଇଁ ଆଇଛୁ। ପୀୟୂଷ ଭାଇ ଅନ୍ ଟପ୍ ପୁରା, ମୁଁ ତାଙ୍କର ଡାଇ ହାର୍ଟ ଫ୍ୟାନ୍।
କ'ଣ କହିବେ ତା ନାଟକ?
ନା, ନାଟକ ପୁରା ଏକ ନମ୍ବର। ତାଙ୍କ ଓନ୍ଲି ନାଟକ ସବୁ ମତେ ଭଲ ଲାଗିଲା। ଗୋଟେ ରାତିରୁ ମୁଁ ଶୋଇଛି। ପୀୟୂଷ ଜିନ୍ଦାବାଦ।
ପୀୟୂଷ ଏକ ନମ୍ବର ରହିବ, ରହିଛି, ରହିବ।
ବିଲକୁଲ ସୁରେନ୍ଦ୍ର, ଇଏ ହେଉଛି ଲୋକଙ୍କର ଭଲ ପାଇବା ଏବଂ ପୀୟୂଷ ତ୍ରିପାଠୀ ଏ ଭଲ ପାଇବା ଅର୍ଜନ କରିଛନ୍ତି ଏବଂ ସେଥିପାଇଁ ଆମେ ଦେଖିପାରୁଛେ କେତେ ସଂଖ୍ୟାରେ ଦର୍ଶକଙ୍କ ଭିଡ଼, ଖାସ କରି ଟିକେଟ କାଉଣ୍ଟରରେ ତାଙ୍କର ଟିକେ ଝଲକ ଦେଖିବା ପାଇଁ, ଯାତ୍ରାରେ ତାଙ୍କର ଅଭିନୟ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।